ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଏବେ ଆସିଯାଇଛି ଯେହେତୁ ମୋ ମାମୁଁଙ୍କ ଘର, ମାଉସୀଙ୍କ ଘର ସାଇଡ଼କୁ, ଜଗତସିଂହପୁର। ତ ଏବେ ଆମେ ବାହାରି ଗଲୁ ସକାଳୁ ସକାଳୁ ମା ଶାରଳାଙ୍କ ମନ୍ଦିରକୁ, ତାପରେ ଯିବୁ ଗୋରଖନାଥ ମନ୍ଦିର। ତ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସେୟାର କରିବି, ସବୁ ଜିନିଷ ଦେଖେଇବି ଯେଉଁ ଯେଉଁ ଜାଗାକୁ ଯାଉଛି। ତ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଆପଣଙ୍କର ମୂଲ୍ୟବାନ ମତାମତକୁ ଜଣେଇବେ କମେଣ୍ଟ ସେକ୍ସନରେ। ତେବେ ଆମେ ପହଞ୍ଚି ଗଲୁଣୁ ଆସିକି ମାଆଙ୍କ ମନ୍ଦିରରେ। ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ଏଇଠି କିଛି ଲୋକ ଗାଡ଼ି ପାର୍କିଂ କରିଛନ୍ତି ଆଉ ସାଇକେଲ ପାର୍କିଂ ହେଇଛି, କିନ୍ତୁ ଆଗକୁ ବହୁତ ବଢ଼ିଆ ଜାଗା ଅଛି ଯେଉଁମାନେ ଆସିବାକୁ ଚାହୁଁଛନ୍ତି। ଏଇପଟ ସାଇଡ଼୍ରେ ଯେଉଁମାନେ ଜଗତସିଂହପୁର ସେମାନେ ଜାଣିଛନ୍ତି, ଏଇପଟ ସାଇଡ଼୍ରେ ହିଁ ଗାଡ଼ି ପାର୍କିଂ କରାଯାଉଛି। ତ ଆମେ ଏବେ ଭିତରକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବି। ଏଇଠି ଠାକୁରଙ୍କର ଯେଉଁ ନବକଳେବର ଟାଇମ୍ରେ ଯେଉଁ ଦାରୁ ବ୍ରହ୍ମା ବାହାରିଥିଲେ, ଏଇ ଜାଗାରୁ ହିଁ ମାଆଙ୍କର ବାହାରିଥିଲେ, ସୁଭଦ୍ରା ମାଆଙ୍କର। ତ ଏଇ ଜାଗାରେ ସେଥିପାଇଁକା ମନ୍ଦିରଟେ କରିଛନ୍ତି, ରଥ ଆକୃତିର ମନ୍ଦିର ହେଇଛି। ଚାଲନ୍ତୁ ଏଣ୍ଟ୍ରି କରିବା।
ସେଠି ଛିଡ଼ା ହଉନ। ଯାହା ହଉ ଅଛି ସନ୍ତକ। ଆଗରୁ ଛୋଟବେଳେ ଥରେ ଭାଇ ଆସିଥିଲୁ ଆମେ, ଦେଇ ଗଳିଗଲା।
ଏ ଯାଇ ପାଣି ବର୍ଷା ନେଇ।
ଭାଇ ସିଆଡ଼େ ଯାଇଛି।
କଣ ତୋ ଆସୁନୁ, କୋଉଠି ଅଛି କୋଉଠି?
ଭାଇ ଭାଉଜ ସମସ୍ତେ ମିଶିକି ଯେହେତୁ ଆସିଛୁ, ତ ଭାଇ ଏଇଠି ତା'ର ଭୋଗ କିଣୁଛି। ଆମେ ଭାଉଜ ମୁଁ ଏପଟେ ଛିଡ଼ା ହେଇଥିଲୁ। ତାପରେ ଦେଖିଲି ନଡ଼ିଆ ବହୁତ ସାଇଜ୍ରେ ଥୁଆ ହେଇଛି ସଜା ହେଇକି। ଖାଲି ଟିକେ ବ୍ଲଗିଂ କରୁଛି ଯେହେତୁ ଟିକେ ସବୁ ଏଗୁଡ଼ାକ କ୍ୟାପଚର୍ କରିଦେଲି। କେତେ ସୁନ୍ଦର ସେ ଥୁଆ ହେଇଛି ଦେଖନ୍ତୁ। ଟିକେ କିଣାକିଣି ସାରିକି ଭାଇ ନନାଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ।
ଅନେଇଲୁ ଗୁଣ୍ଡୁ, ଗୁଣ୍ଡୁ ଏଇ।
ମାଆଙ୍କ ଦର୍ଶନ ସାରି ଏବେ ବାହାରିଲୁ ଆମେ ଗୋରେଖନାଥ ମନ୍ଦିର। ତ ମାଆଙ୍କ ଦର୍ଶନ ଆଜି ଏତେ ବଢ଼ିଆ ସେ ହେଇଛି, ମାନେ ମନ ଭରିଗଲା। ମାଆଙ୍କୁ ଯେତେ ଥର ଦେଖୁଥିଲେ ତ ବହୁତ ସୁନ୍ଦର ଲାଗେ, ଭଲ ଲାଗେ। ତ ଏବେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରି କରି ଗାଡ଼ିରେ ଯାଉଛୁ। ଭାଉଜଙ୍କ ନଜରରେ ଆସିଗଲା କି ମାମା, ଏଗୁଡ଼ା ବ୍ଲଗ୍ରେ କ୍ୟାପଚର୍ କର। ତ ମୁଁ ଏଗୁଡ଼ା ସବୁ କ୍ୟାପଚର୍ କରୁଛି। ବହୁତ ସୁନ୍ଦର ଲାଗୁଥିଲା। ତା ଭିତରେ ଆମର ମଜାମସ୍ତି ବି ଚାଲିଛି ଗାଡ଼ି ଭିତରେ ଏଇ ଗୁଣ୍ଡୁକୁ ନେଇକି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା, ଆଉ ଗୋରେଖନାଥ ମନ୍ଦିରରେ ଯାଇକି ଡିରେକ୍ଟ କଥା ହେଉଛି ଆପଣଙ୍କ ସାଙ୍ଗରେ।
ଏବେ ଚାଲିଲୁ ଗୋରେଖନାଥ ନା କଣ? ଗୋଟେ ଗଛରେ ତ ସାତଟା ଗଛ ହେଇଛନ୍ତି। ମାଡ଼ି ଆସିବ। କୋଉଠି ରହିଲ? କୋଉଠି ରହିଲ? କାର ବାଲାକୁ ଦେଖିଲେ ପଇସା ଅଲଗା, ହଁ, ବାଇକ୍ ବାଲାକୁ ଦେଖିଲା ଭାଇ ଆଗରେ ହମ୍ପସ ଅଛି। ବେକାର ଆଣିଥାନ୍ତି ଚପଲ। ଛିଡ଼ା ହଉନା, ଉଠେଇଦେବି। ଓହୋ, ଆମେ ସେପଟେ ଆସୁ ସବୁବେଳେ।
ଏଇଗୁଡ଼ା ବି ତ ମାଟିରେ ଲାଗିନି।
ମାନେ ଲାଗିଛି ମାନେ କଣ ତା ତଳେ କାହାର ଗୋଟେ ନାହିଁ। ଓହୋ, ଗୋଟେ ଗଛ। ହଁ, ଏଇ।
କିନ୍ତୁ ଏତେ ବଡ଼ ବଡ଼ ଗଛ।
ହଁ, ଯିବା ଆଉଥରେ ଭାଉଜ। ଦେଖିକି ଭାଉଜ, ଶିଉଳି ହେଇଛି। ଗୁଡ୍ ମର୍ଣ୍ଣିଂ ହେଲାଣି, ଉଠ। ବେବିକି ବି ଧରିଛି ସେ। ଜାଣିନାହାନ୍ତି କେହି।
ମୂଳ ଏଇଟା ହେଇଥିବ।
ନା।
ଜାଣି ହଉନି ଆଉ। ମୋ ଦେହରେ ବେବି ଅଛି।
ସିଏ ଆଗ ଦେଖିଥିଲା।
ଆରେ, ଏଇଟା ତାହେଲେ ମୂଳ ହେଇଥିବ।
କୋଉ ଗୋଟାକ ମୂଳ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି ଏଇଟା ନା। ଗୋରେଖନାଥ ପାଖରେ ଅଛୁ। ଯିବା।
ମନ୍ଦିରକୁ ତ ଆସିଲେ ବହୁତ ମନ ଶାନ୍ତି ଲାଗେ, ମନ ହାଲକା ଲାଗେ। ତ ଏତେ ସୁନ୍ଦର ଜାଗା ହେଇଛି, ଆସିକି ଥରେ ବୁଲିକି ଯାଆନ୍ତୁ। ବାବା ଗୋରଖନାଥ ମନ୍ଦିର ହଉ, ମା ଶାରଳାଙ୍କ ମନ୍ଦିର ହଉ, ବହୁତ ବଢ଼ିଆ ଲାଗେ ଜାଗାକୁ ଆସିଲେ।
ହଁ, ତାହେଲେ କୋ ଏତେ ବାଣ ରୋଷଣୀ କାହିଁକି କରିବ ବେକାରରେ?
ଯେତିକି ରୋଷେଇ।
ଠାକୁରଙ୍କ ଆଶୀର୍ବାଦ ନେଇକି ବାହା ହେଇଯିବ, ବଢ଼ିଆ।
ଏଇଠି ଗୋଟାଏ ଦିନରେ 5, 10, 20 ହଉଥିବ, 30 ଯୋଉଦିନ ତିଥି ଥିବ।
ବେକାରରେ ଯେ ଚାଲାକ ଲୋକ ଆକ୍ଚୁଆଲି ସେ ଏଇ କାମଟି ସାରି ଦଉଥିବ ନା।
ଏବେ ଗୋରଖନାଥ ଦର୍ଶନ ସାରିକି ଆମେ ଆସି ପହଞ୍ଚିଗଲୁ ଜୟପୁରରେ। ଏଠି ଟିକେ ରହିଛୁ, ତାପରେ ସାଙ୍ଗେ ସାଙ୍ଗେ ଘରକୁ ବାହାରି ଯିବୁ। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ତ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।